ବୋର୍ଡ ଅଫିସ ଜାଳିଦେଲେ ଦୁର୍ବୃତ୍ତ। ସମ୍ବଲପୁର ମାଧ୍ୟମିକ ଶିକ୍ଷା ବୋର୍ଡ ଶାଖା ଅଫିସର ଅଗ୍ନିକାଣ୍ଡ। 7ରୁ 8 ଜଣ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବିଏସ୍ସିର ଡେପୁଟି ସେକ୍ରେଟାରୀଙ୍କ ସୂଚନା। ପେତାଇ ବର୍ଷାରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ରିପୋର୍ଟ ପରେ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଲେ ରାଜସ୍ୱ ମନ୍ତ୍ରୀ। ପୁଣି ଆନ୍ଦୋଳନକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଜାନୁଆରୀ 8ରେ ରାଜଭବନ ଘେରାଉ। ଆସନ୍ତା 24ରେ ପ୍ରଧାନମନ୍ତ୍ରୀଙ୍କୁ ଦେବେ ଦାବିପତ୍ର। ମଦ ଦୋକାନ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ। ଖୋର୍ଦ୍ଧା ଜଟଣୀରେ ଉତ୍ତେଜନା। ଜାଳିଦେଲେ ମଦ ଦୋକାନ। ମୃତଦେହ ରଖି ରାସ୍ତା ରୋକ। ଆଉ କିଛି ସମୟ ପରେ ଉତ୍କ୍ଷେପଣ ହେବ ସାଟେଲାଇଟ୍ GSAT-7A। ଅପରାହ୍ନ 4ଟା 10ରେ ଶ୍ରୀହରିକୋଟାରୁ ମହାକାଶକୁ କରାଯିବ ପ୍ରେରଣ। ସାମରିକ ଯୋଗାଯୋଗ କ୍ଷେତ୍ରରେ ହେବ ଉପଯୋଗୀ। ଏବଂ ବିଶ୍ୱକପ୍ ହକି ଟାଇଟଲ ଜିତିଥିବା ବେଲଜିୟମ ଟିମ୍କୁ ନିଜ ଦେଶରେ ଭବ୍ୟ ସମ୍ବର୍ଦ୍ଧନା। ରାଜାରାଣୀଙ୍କ ସହିତ ଲକ୍ଷ ଲକ୍ଷ ଫ୍ୟାନ୍ କଲେ ସ୍ୱାଗତ। ଭୁବନେଶ୍ୱରରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଟାଇଟଲ ଜିତିଥିଲା ରେଡ୍ ଆର୍ମି।